ହ୍ୟାଲୋ ଫ୍ରେଣ୍ଡସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତୁମେମାନେ ସମସ୍ତେ ଜାଣିଛ, ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ଭାବରେ ସାରା ଭାରତବର୍ଷରେ ପାଳନ କରାଯାଏ। ବିଶେଷ କରି ଶିକ୍ଷାନୁଷ୍ଠାନମାନଙ୍କରେ ଏହି ପର୍ବ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ତାହେଲେ ଆସନ୍ତୁ ଶୁଣିବା ସେଇ ଗୁରୁ ଦିବସ ବିଷୟରେ ଗୋଟିଏ ଭାଷଣ। ତୁମେମାନେ ନିଜକୁ ପ୍ରସ୍ତୁତ କରିବ ଗୁରୁ ଦିବସ ପାଇଁ ଏବଂ ଏହାକୁ ମଧ୍ୟ ଲେଖି ନେଇପାରିବ। ତାହେଲେ ଆସନ୍ତୁ ଶୁଣିବା ଭାଷଣଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅନ୍ୟାନ୍ୟ ଅତିଥିଗଣ ତଥା ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ସେପ୍ଟେମ୍ବର ମାସର 5 ତାରିଖ ପବିତ୍ର ଗୁରୁ ଦିବସ। ଏହି ଦିବସରେ ସର୍ବପ୍ରଥମେ ମୁଁ ମୋର ଗୁରୁମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଏହି ପବିତ୍ର ଦିବସ ବିଷୟରେ କିଛି କହିବାକୁ ଯାଉଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ପ୍ରତି ଉତ୍ସର୍ଗୀକୃତ ଏହି ମହାନ ଶ୍ଲୋକଟି ସୂଚାଇ ଦିଏ ଯେ ଗୁରୁ ହିଁ ଏକାଧାରରେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ସେ ପୁଣି ଜ୍ଞାନଗୁଣ ପ୍ରଦାନ କରିବାର ପଥ ପ୍ରଦର୍ଶକ। ତାଙ୍କରି ଆଶୀର୍ବାଦରେ ମାଟି ହୁଏ ସୁନା, ପଥର ହୁଏ ହୀରା। ଗୁରୁ ଆମର ଚିର ବନ୍ଦନୀୟ ଓ ନମସ୍ୟ। ଗୁରୁ ଓ ଗୋବିନ୍ଦ ମଧ୍ୟରେ ମହର୍ଷି କବୀର ଗୋବିନ୍ଦଙ୍କୁ ପ୍ରାଧାନ୍ୟ ଦେଇ ଗୁରୁଙ୍କୁ ଶ୍ରେଷ୍ଠ ବୋଲି ଆଖ୍ୟା ଦେଇଥିଲେ। କବୀରଙ୍କ ମତରେ ଗୁରୁ ଗୋବିନ୍ଦ ଦୋଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଜିନ ଗୋବିନ୍ଦ ଦିଓ ବତାଏ। ଭାରତବର୍ଷରେ ଗୁରୁମାନଙ୍କ ସ୍ଥାନ ଯଥେଷ୍ଟ ଉପରେ ଥିଲା। ଗୁରୁ ଗୃହରେ ଛାତ୍ରମାନେ ଅଧ୍ୟୟନ କରୁଥିଲେ। ଗୁରୁଙ୍କଠାରୁ ଜ୍ଞାନ ଲାଭ କରି ସେମାନେ ନିଜର ଅଜ୍ଞାନ ଅନ୍ଧକାରକୁ ଦୂର କରୁଥିଲେ। ଗୁ ଅର୍ଥ ଅନ୍ଧକାର ଓ ରୁ ଅର୍ଥ ଅଜ୍ଞାନ। ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ତାଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି। ତେଣୁ ବୈଦିକ ଯୁଗରୁ ଗୁରୁଙ୍କୁ ସର୍ବୋଚ୍ଚ ଆସନରେ ଅଳଙ୍କୃତ କରାଯାଇଛି। ଆମ ପବିତ୍ର ଭାଗବତରେ ଭକ୍ତ କବି ଜଗନ୍ନାଥ ଦାସ ଗୁରୁଙ୍କ ମହନୀୟତାକୁ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବିଦ୍ୟାଳୟରେ ଯେତେ ଗୁଡ଼ିଏ ଦିନ ଆନନ୍ଦ ଉଲ୍ଲାସରେ ଅତିବାହିତ ହୁଏ, ସେଗୁଡ଼ିକ ମଧ୍ୟରେ ଗୁରୁ ଦିବସ ଅନ୍ୟତମ। ଗୁରୁ ଦିବସ ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର ମାସ 5 ତାରିଖରେ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ। ଏହା ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ଦିବସ। ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜ ନିକଟସ୍ଥ ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MA pass କରିଥିଲେ। ଏହି ମହାନ ବ୍ୟକ୍ତିତ୍ୱ ପ୍ରେସିଡେନ୍ସି କଲେଜର ଅଧ୍ୟାପନାରୁ ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି, କଲିକତା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ଭାରତର ଉପରାଷ୍ଟ୍ରପତିରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମ୍ମାନଜନକ ପଦପଦବୀ ମଣ୍ଡନ କରିଥିଲେ। ଜଣେ ଶିକ୍ଷକ ଭାବରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଭାରତ ସରକାର ତାହା ଗ୍ରହଣ କରି ତାଙ୍କୁ କେବଳ ସମ୍ମାନିତ କରିନାହାନ୍ତି, ଭାରତରେ ଗୁରୁ ପରମ୍ପରାକୁ ସମ୍ମାନିତ କରିଛନ୍ତି। ଗୁରୁ ଦିବସଟି ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ଓ ମହିମାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗୁରୁ କୃପା ହିଁ ଛାତ୍ରକୁ ସମାଜରେ ଶୀର୍ଷ ସ୍ଥାନରେ ବସାଏ। ତେଣୁ ଗୁରୁଭକ୍ତି ହିଁ ଆମ୍ଭମାନଙ୍କର ଭୂଷଣ ହେବା ଦରକାର। ଆସନ୍ତୁ ଆମେ ସଭିଏଁ ନିଜ ଗୁରୁଙ୍କୁ ଭକ୍ତି ଭରେ ମଥାପାତି ପ୍ରଣାମ କରିବା ସହିତ ଗୁରୁକୃପା ଲାଭ କରି ନିଜ ଜୀବନକୁ ଆଲୋକିତ କରିପାରିବା। ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କଲେ ଗୁରୁ ଦିବସ ପାଳନର ଯଥାର୍ଥତା ପ୍ରତିପାଦିତ ହୋଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଶା କରୁଛି ଭାଷଣଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଧନ୍ୟବାଦ।